ବାବାଙ୍କର କୁଟିଆ ଚାରିପଟେ ବହୁତ ଗୁଡ଼ା ଲୋକ ଜମା ହୋଇ ଠିଆ ହୋଇଥିଲେ, କାରଣ ବାବା ନିଜ ଦେହତ୍ୟାଗ କରିଦେଇଥିଲେ। ସାମାନ ବୋଲି ତାଙ୍କ ପାଖରେ କେବଳ ଗୋଟିଏ ହିଁ ଲୁହା ବାକ୍ସ ଥିଲା, ଯେଉଁ ବାକ୍ସକୁ କି ସେ ଗତ 45 ବର୍ଷ ହେଲା ନିଜ ପାଖରେ ହିଁ ରଖୁଥିଲେ, କାହାକୁ ଦଉନଥିଲେ। ବାବାଙ୍କ ଯିବା ପରେ ତାଙ୍କ ଶିଷ୍ୟ ଯେତେବେଳେ ସେ ବାକ୍ସ ଖୋଲିଲା, ସବୁ ଲୋକ ସେ ବାକ୍ସ ଭିତରେ ଥିବା ଜିନିଷକୁ ଦେଖି ଛାନିଆ ହୋଇଗଲେ। କାରଣ ସେ ବାକ୍ସ ଭିତରେ ଗୋଟେ ଏମିତି ମୁଣ୍ଡ ଥିଲା, ଯାହାକି କେବଳ ପଶୁ ଭଳି ବି ଦେଖାଯାଉନଥିଲା କି ମଣିଷ ଭଳି ବି ଦେଖାଯାଉନଥିଲା। ତାର ମୁହଁଟି ପୁରା ଭେଡ଼ିଆ ଭଳି ଥାଏ ଏବଂ ତାର ପଛ ମୁଣ୍ଡଟି ବିଲକୁଲ ମଣିଷ ଭଳି ଥିଲା। ଠିକ୍ 20 ବର୍ଷ ପୂର୍ବେ ରୋଗରେ ପଡ଼ି ଅଚଳ ହୋଇଯାଇଥିବା ପୁଅକୁ ଭୂମି ଉପରେ ଶୁଆଇ ସେ କହୁଥାଏ, ବାବା, ଏବେ ତୁମେ ହିଁ ମୋ ପୁଅକୁ ବଞ୍ଚାଇ ପାରିବ, କାରଣ ତମେ ଯଦି କିଛି ନ କରିବ ତାହେଲେ ମୋ ପୁଅର ଜୀବନ ଚାଲିଯିବ। ଏ କଥା ଶୁଣି ବାବା କହିଲେ, ଦେଖ, ତୁ ତୋ ପୁଅକୁ ନେଇ ସହରକୁ ପଳା, ଗୋଟେ ଭଲ ହସ୍ପିଟାଲକୁ ନେଇକି ଦେଖା, ତାହେଲେ ସେ ଠିକ୍ ହେବ, ଏଠି ସେ ଠିକ୍ ହେଇପାରିବନି। ଏକଥା ଶୁଣି ସେ କହିଲା, ଡକ୍ଟର ତ ମୋତେ କହିସାରିଛନ୍ତି ତାର ଶେଷ ସମୟ ଆସିଗଲା। ଆଉ କହିଲା, ତମେ ଯାହା ଚାହୁଁଛ ମୁଁ ସବୁ ଦେବି, କିନ୍ତୁ ମୋ ପୁଅକୁ ବଞ୍ଚେଇ ଦିଅ। ଏକଥା ଶୁଣି ବାବା କୁହନ୍ତି ଯେ ତୁ ଯାହା କରିବା ପାଇଁ ମୋତେ କହୁଛୁ, ସେୟା ବହୁତ ବର୍ଷ ପୂର୍ବରୁ ମୁଁ ତାକୁ ଛାଡ଼ି ସାରିଲିଣି, ଆଉ ନ କରିବା ପାଇଁ ମୁଁ ମୋ ଗୁରୁଙ୍କ ଆଗରେ ପ୍ରତିଜ୍ଞା ବି କରିଛି। ଏକଥା ଶୁଣି ସେ ଗୋଟେ ବଡ଼ ଛୁରୀ ଧରି ତା ବେକରେ ଲଗେଇ କହିଲା, ତାହେଲେ ମୁଁ ମୋର ଜୀବନ ନେଇଯିବି। କିନ୍ତୁ ସେ ଆତ୍ମହତ୍ୟା କରୁଥିବାର ଦେଖି ବାବା କହିଲେ, ରହ ରହ, ରହିଯା, ମୁଁ କରିବି, କିନ୍ତୁ ତୋ ପୁଅ ପାଖରେ ସମୟ ବି ବହୁତ କମ୍ ଅଛି, ଆମକୁ କାଲି ରାତିରେ ହିଁ ଏସବୁ ବିଧି ଆରମ୍ଭ କରିବାକୁ ପଡ଼ିବ। ଏତିକି କହି ବାବା କିଛି ପଇସା ନେଇ ତାଙ୍କ ଶିଷ୍ୟକୁ ଦେଲେ ଆଉ ଶିଷ୍ୟ କାନରେ କିଛି ଫୁସଫୁସେଇକି କହିଲେ, ଦେଖ, କାଲି ମଧ୍ୟରାତ୍ରିରେ ଆମକୁ ଏ କାମ କରିବାକୁ ପଡ଼ିବ, ଆଉ ମନେ ବି ରଖ ଯେ ଏଥିରେ ତୋତେ ନୂଆ ଜୀବନ ମିଳି ବି ପାରେ ଆଉ ତୋ ଜୀବନ ଯାଇ ବି ପାରେ। ତ ସେ କହିଲା, ହଁ ବାବା, ଠିକ୍ ଅଛି, ତ କାଲି ଆସ ପହଞ୍ଚ ମୋ ପାଖରେ। ଠିକ୍ ମଧ୍ୟରାତ୍ରିରେ ବାବା ସମସ୍ତେ ଯାଇ ପହଞ୍ଚନ୍ତି ଜଙ୍ଗଲ ମଝିରେ, ଆଉ ଗୋଟେ ବଡ଼ ଗଛରେ ଗୋଟେ ଭେଡ଼ିଆକୁ ବାନ୍ଧି ରଖିଥାନ୍ତି। ପୂର୍ଣ୍ଣିମାର ରାତି ଥିଲା ଆଉ ଚନ୍ଦ୍ର ପୁରା ଗୋଲାକାର ଥାଏ। ସେ ଭେଡ଼ିଆ ଜୋର ଜୋର ସେ ଚିଲେଇବାରେ ଲାଗିଥାଏ ଏବଂ 20 ବର୍ଷର ପୁଅ ଅଚେତ ଅବସ୍ଥାରେ ଭୂମି ଉପରେ ପଡ଼ିଥାଏ। ତନ୍ତ୍ର ସାଧନାରେ ସବୁ କିଛି ଜିନିଷପତ୍ର ତଳେ ରଖିଥାନ୍ତି ଆଉ ତାର ମା ଏବଂ ବାବା ଦୁଇ ଜଣ ସେଠାରେ ବି ଥାନ୍ତି। ବାବା କହିଲେ, ଦେଖ, ଆଜି ପୂର୍ଣ୍ଣିମାର ରାତି ଆଉ ଏଇ ରାତିରେ ଭେଡ଼ିଆମାନେ ସବୁଠୁ ଶକ୍ତିଶାଳୀ ହୋଇଥାନ୍ତି। ଆମ ଶାସ୍ତ୍ର ଅନୁସାରେ ତ ଆଜି କୌଣସି ବି ପୂଜାପାଠ କରିବା କଥା ନୁହଁ, କିନ୍ତୁ ସମସ୍ତଙ୍କର ବିରୁଦ୍ଧରେ ଯାଇ ମୁଁ ତୋ ପାଇଁ ଆଉ ତୋ ପୁଅ ପାଇଁ ଆଜି ଏ ପୂଜା କରୁଛି। ଯଦି ଆଜି ନ କରିବି ତାହେଲେ ତୋ ପୁଅର ଜୀବନ ଆଉ ରହିବନି। ଏତିକି କହି ବାବା ଜୋର ଜୋର ସେ ଆଖି ବନ୍ଦ କରି ମନ୍ତ୍ର ପଢ଼ିବାରେ ଲାଗିଲେ ଏବଂ ଗୋଟେ ଧାରୁଆ ଛୁରୀ ନେଇ ଯାଇ ସେ ଭେଡ଼ିଆର ଗଳାକୁ କାଟିଦେଲେ। ଭେଡ଼ିଆ ବହୁତ ଜୋରରେ ଚିତ୍କାର କରି ତଳେ ପଡ଼ିଗଲା ଏବଂ ଚାରିଆଡ଼େ ତାର ରକ୍ତ ବହିଯାଉଥାଏ। ଠିକ୍ ସେହି ସମୟରେ ସେ ରକ୍ତରୁ କିଛି ନେଇ ତା ପୁଅର ଦେହ ସାରା ଲେପ କରିଦେଲେ ଏବଂ ତା ନାକରେ କିଛି ବୁନ୍ଦା ଏବଂ ତାର ଜିଭରେ କିଛି ବୁନ୍ଦା ରକ୍ତ ବି ପକାଇଲେ। କିଛି ସମୟ ମଧ୍ୟରେ ହିଁ ସେ ପୁଅ ଜୋର ଜୋର ସେ ଛଟପଟେଇବାରେ ଲାଗିଲା। ଛଟପଟେଇ ଯାଇ ଯାଇ ସେ ଭେଡ଼ିଆର ଗୋଡ଼କୁ ତା ଦେହ ବାଜେ ଏବଂ ଠିକ୍ ସେତିକି ବେଳେ ସେ ପୁଅ ଦେହରୁ ବି ରକ୍ତ ବହିବାରେ ଲାଗେ। ସବୁ ବିଧି ସମ୍ପନ୍ନ କରି ସମସ୍ତେ ଘରକୁ ଯିବାକୁ ଲାଗିଲେ। ଠିକ୍ ତା ପରଦିନ ତା ପୁଅ ରାଜା ସକାଳୁ ଉଠି କହିଲା, ମା, ମୋ ଦେହରେ କ'ଣ ସବୁ ଲଗେଇଛ? କେମିତି ଗୋଟେ ବାସ୍ନା ହେଉଛି, ଛି, ମୁଁ ଯାଉଛି ଗାଧୋଇବି। ଏତିକି କହି ସେ ଜୋର ଜୋର ସେ ନିଜ ଦେହକୁ ଘଷି ଘଷି ହୋଇ ଗାଧୋଇବାରେ ଲାଗିଲା। ସେ ଜାଣି ବି ନଥିଲା ସେ ଏତେ ଦିନ ହେଲାଣି ଅଚେତ ଅବସ୍ଥାରେ ରହିଛି। ଦୁହେଁ ମା ପୁଅ ସେଇ ଜଙ୍ଗଲ ପାଖ ଗାଁରେ ଗୋଟେ ଘର କରି ରହିବାକୁ ଲାଗିଲେ। ଧୀରେ ଧୀରେ ତା ପୁଅ ରାଜା ହାଟାକାଟା ହେବାରେ ଲାଗିଲା ଏବଂ ଖାଇବାକୁ ସେ ସବୁବେଳେ ତା ମାଆଙ୍କୁ ମାଂସ ହିଁ ମାଗୁଥିଲା। ଯେବେ ନ ମାଂସ ଖାଇବାକୁ ନ ମିଳେ, ସେ ତା ମା ସହ ଝଗଡ଼ା କରୁଥାଏ ଏବଂ ତା ମାଆଙ୍କୁ ଠେଲି ଦେଇ ତଳେ ପକାଇ ଦିଏ ବି। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଝଗଡ଼ା ବଢ଼ିବାରେ ଲାଗିଲା। କିନ୍ତୁ ଏସବୁ ଦେଖି ତା ମା ଭାବୁଥିଲା, ବୋଧହୁଏ ତାର ରୋଗ ଯୋଗୁଁ ଏସବୁ ଚିଡ଼ଚିଡ଼ାପଣ ତା ଦେହରେ ଆସିଯାଇଛି।
କିନ୍ତୁ ଏହା ତ ତୁଫାନ ଆସିବାର ସଂକେତ ଥିଲା। ଠିକ୍ ତା ପରବର୍ଷ ପୂର୍ଣ୍ଣିମା ଦିନ ରାତିରେ ମା ପୁଅ ଦୁହେଁ ଶୋଇଥାନ୍ତି। ଜୋର ଜୋର ସେ କେମିତି ଚିତ୍କାର ଶୁଣାଗଲା। ମା ପୁଅ ଦୁହେଁ ସେଇଠୁ ଆଖି ଖୋଲି ଦେଖିଲେ ଯେ ପାଖରେ କେହି ବି ନାହିଁ। କିନ୍ତୁ ତାର ପୁଅ ଧୀରେ ଧୀରେ ତାର ହାତ ଗୋଡ଼ ସବୁ ବଙ୍କା ହେବାରେ ଲାଗିଲା ଏବଂ ସେ ଗୋଟେ ଭେଡ଼ିଆ ହେବାରେ ଲାଗିଲା। ସମ୍ପୂର୍ଣ୍ଣ ଭେଡ଼ିଆ ହୋଇଯିବା ପରେ ଝରକାରୁ ଡେଇଁ ବାହାରକୁ ପଳାଇଯାଏ। ଏହା ଦେଖି ତା ମା ଚିନ୍ତାରେ ପଡ଼ିଗଲା। କହିଲା, ହେ ଭଗବାନ, ଏ କ'ଣ ହେଇଗଲା ମୋ ପୁଅ ସହ? ମୁଁ ଯଦି ଏକଥା କାହାକୁ କହିବି, ତାହେଲେ ଗାଁ ଲୋକେ ମୋ ପୁଅକୁ ଜୀବନରୁ ମାରିଦେବେ। ଏହି ସମୟରେ ତା ପୁଅ ଭେଡ଼ିଆ ହୋଇ ତାକୁ ଜୋରରେ ଭୋକ ଲାଗୁଥାଏ ଏବଂ ସେ ତାର ଖାଦ୍ୟ ସନ୍ଧାନରେ ବାହାରିଯାଏ। ଠିକ୍ କିଛି ବାଟ ଯିବା ପରେ ସେ ଦେଖେ ଗୋଟେ କୁକୁର ଶୋଇଛି ତଳେ। ସେ ତାର ମୁନିଆ ମୁନିଆ ନଖରେ କୁକୁରର ପେଟଟିକୁ ଫାଡ଼ିଦେଲା ଏବଂ ସେଠି ତାକୁ ଖାଇବାରେ ଲାଗିଲା। ଆଉ ରକ୍ତ ମାଂସ ପାଟିରେ ଲାଗିଥାଏ। ସେ ତାର ଘରକୁ ଆସିଗଲା ଶୋଇବା ପାଇଁ। ଠିକ୍ ତା ପରଦିନ ସକାଳେ ତାର ପଡ଼ିଶା ଘର ଜଣେ ପଡ଼ୋଶୀ ଆସି କହିଲେ, ଆରେ ବିମଲା, ତୁ କ'ଣ ସବୁ ରଖିଛୁ ଘରେ? କେମିତି ଗୋଟେ ଦୁର୍ଗନ୍ଧ ଆସୁଛି। ଏକଥା ଶୁଣି ରାଜାର ମା କୁହେ, ନା କିଛି ନୁହଁ, ବିଲେଇ ବୋଧେ କାହାକୁ ମାରିକି ଆଣିଦେଇଛି ଆଉ ଏଇସବୁ ପଡ଼ିଛି ତ ସେଇଥିପାଇଁ ସେମିତି ଗନ୍ଧ ହେଉଛି। ମୁଁ ଏବେ ଏସବୁକୁ କ୍ଲିନ୍ କରିଦେବି। ଏତିକି କହି ତା ପୁଅକୁ ଦେଖି ଭାବିଲା, ବୋଧେ ଏବେ ଏସବୁ ଠିକ୍ ହେଇଯିବ। ଧୀରେ ଧୀରେ ଗୋଟେ ମାସ ବିତିଗଲା। ଗୋଟେ ମାସ ଭିତରେ ମା ପୁଅ ବହୁତ ଖୁସିରେ ରହୁଥାନ୍ତି। ଠିକ୍ ପୂର୍ଣ୍ଣିମାର ରାତି ଥିଲା। ପୁଣି ରାଜା ତାର ଭେଡ଼ିଆ ବେଶକୁ ଆସିଗଲା ଏବଂ ତାର ଖାଦ୍ୟ ସନ୍ଧାନରେ ଜଙ୍ଗଲ ଭିତରକୁ ଯିବାକୁ ଲାଗିଲା। ଜଙ୍ଗଲ ଭିତରେ ଋଷିଙ୍କର ଆଶ୍ରମ ଥାଏ। ଆଶ୍ରମ ବାହାରେ ଗୋଟେ ଶିଷ୍ୟ ଶୋଇଥାନ୍ତି। ତାକୁ ଯାଇ ଆକ୍ରମଣ କଲା ଏବଂ ତାର ମୁନିଆ ନଖରେ ତାର ପେଟ, ଛାତି, ହାତ, ଗୋଡ଼ ଟାଣି ସବୁ ଅଲଗା କରିଦେଲା ଏବଂ ସେଠି ବସି ରକ୍ତ ପିଇଲା ଏବଂ ସେ ମାଂସକୁ ବହୁତ ଆନନ୍ଦରେ ଖାଇବାରେ ଲାଗିଲା। ଠିକ୍ ସେହି ସମୟରେ ଆଶ୍ରମ ଭିତରୁ ଆଉ ଗୋଟେ ଶିଷ୍ୟ ଏସବୁ ଜିନିଷ ଦେଖୁଥାଏ। ସେ ଭାବିଲା, ଆରେ ଇଏ ତ ମଣିଷ ଭେଡ଼ିଆ, ମୁଁ ଏସବୁ ତ କାହାଣୀରେ ଶୁଣିଥିଲି, କିନ୍ତୁ ଆଜି ଏ କ'ଣ ଦେଖୁଛି? ସେ ଦୌଡ଼ି ଦୌଡ଼ି ଯାଇ ତା ଗୁରୁଙ୍କୁ ସବୁ କଥା କହିଲା। କହିଲା, ଗୁରୁ, ମୁଁ ଦେଖିଲି ଗୋଟେ ମଣିଷ ଭେଡ଼ିଆକୁ, 8 ଫୁଟ ଉଚ୍ଚର ଲମ୍ବା ଏବଂ ତାର ଦେହ ବହୁତ ବଡ଼। ସେ ଆମର ଗୋଟେ ଶିଷ୍ୟକୁ ମାରି ଖାଇଗଲା। ସେ ଆମକୁ ବି ମାରି ଖାଇଯିବ। ଆମେ ଏବେ କ'ଣ କରିବା? ଏହା ଶୁଣି ଗୁରୁ କହିଲେ, ଆରେ ସତ ନା କ'ଣ? ଠିକ୍ ଅଛି, ମୁଁ କିଛି କରିବି। ତା ପରଦିନ ସେ ଶିଷ୍ୟଙ୍କୁ କୁହନ୍ତି, ମୁଁ ଯାଉଛି ହିମାଳୟକୁ ଏ ସମସ୍ୟାର ସମାଧାନ ପାଇବା ପାଇଁ ମୋ ଗୁରୁଙ୍କ ପାଖକୁ। ଯଦି ପୂର୍ଣ୍ଣିମା ଯାଏ ମୁଁ ନ ଫେରେ, ତାହେଲେ ତୁ ସେ ଭେଡ଼ିଆକୁ ଗୋଟେ ଗଛରେ ବାନ୍ଧି ରଖିଥିବୁ ପୂର୍ଣ୍ଣିମା ପୂର୍ବରୁ, ଯେପରିକି ସେ ପୂର୍ଣ୍ଣିମା ଦିନ ଆଉ କାହାର ଶିକାର ନ କରିପାରେ। ବାବା ହିମାଳୟକୁ ବାହାରି ଯାଆନ୍ତି ଏବଂ ଏପଟେ ଧୀରେ ଧୀରେ ପୂର୍ଣ୍ଣିମା ପାଖେଇ ଆସେ। ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଦୁଇ ଶିଷ୍ୟ ଯାଇ ରାଜାକୁ ତା ଘରୁ ଉଠେଇ ଆଣି ଆଶ୍ରମରେ ଏକ ବଡ଼ ଦଉଡ଼ିରେ ବାନ୍ଧି ଦିଅନ୍ତି। ଠିକ୍ ଯେତେବେଳେ ରାତି 12ଟା ହେଲା, ରାଜାର ଆଖି ଦୁଇଟି ଲାଲ ଲାଲ ପୁରା ହୋଇଯାଇଥାଏ ଏବଂ ସେ ଜୋର ଜୋର ସେ ଚିଲେଇବାରେ ଲାଗିଲା କି ଛାଡ଼ ମୋତେ, ଏଇଠୁ ମୁକ୍ତ କର ମୋତେ। ଧୀରେ ଧୀରେ ତାର ନଖ ସବୁ ବଢ଼ିବାକୁ ଲାଗିଲା ଏବଂ ବହୁତ ମୁନିଆ ହୋଇଗଲା। ଦେହ ସାରା ବଡ଼ ବଡ଼ ଚୁଟି ଥାଏ। ଧୀରେ ଧୀରେ ସେ ଭୟଙ୍କର ମଣିଷ ଭେଡ଼ିଆରେ ପରିଣତ ହେଇଗଲା ଏବଂ ଗୋଟେ ଝଟକାରେ ହିଁ ସେ ଦଉଡ଼ିକୁ ପୁରା ଛିଡ଼େଇ ଦେଲା। ସେହି ସମୟରେ ଗୋଟେ ଶିଷ୍ୟ ଉପରକୁ ସେ ଚଢ଼ି ତାକୁ ଆକ୍ରମଣ କରିବାରେ ଲାଗିଲା ଏବଂ ତାର ରକ୍ତ ଓ ମାଂସ ଖାଇବାରେ ଲାଗିଲା। ଠିକ୍ ଖାଇସାରିବା ପରେ ଯେତେବେଳେ ପଛକୁ ଚାହିଁକି ଦେଖିଲା, ଆଉ ଗୋଟେ ଶିଷ୍ୟ କାନ୍ଥ ପାଖରେ ଠିଆ ହୋଇଛି। ସେ ତାକୁ ବି ଆକ୍ରମଣ କରିବାକୁ ବାହାରିଲା। ସେହି ଶିଷ୍ୟ ପଛପଟେ ଧରିଥିବା ଗୋଟେ ଧାରୁଆ ଛୁରୀ ଧରି ଠିଆ ହୋଇଥାଏ ଭେଡ଼ିଆକୁ ମାରିବା ପାଇଁ। କିନ୍ତୁ ସେହି ସମୟରେ ରାଜାର ମା ଆସିଗଲା ମଝିରେ ଏବଂ ସେହି ଶିଷ୍ୟକୁ ଧକ୍କା ଦେଇ କହିଲା ଯେ ଯାହା ବି ହେଇଯାଉ, ମୁଁ ମୋ ପୁଅକୁ ମାରିବା ପାଇଁ ଦେବିନି। ଠିକ୍ ଏହି ସମୟରେ ଭେଡ଼ିଆ ଆସି ତା ନିଜ ମାଆଙ୍କୁ ହିଁ ଆକ୍ରମଣ କରିଦେଲା ଓ ତା ମା ତଳେ ପଡ଼ିଥିବା ଗୋଟେ ପଥରରେ ମୁଣ୍ଡ ବାଜି ସେ ସେଠି ହିଁ ତାର ମୃତ୍ୟୁ ହୋଇଗଲା। କିନ୍ତୁ ସେ ଭେଡ଼ିଆ ଆହୁରି ରାଗରେ ଥାଏ, ତା ରାଗ ଶାନ୍ତ ହୋଇନଥାଏ। ତେଣୁ ସେ ଆଉ ଗୋଟେ ଶିଷ୍ୟକୁ ଯେତେବେଳେ ଆକ୍ରମଣ କରିବା ପାଇଁ ବାହାରିଲା, ଠିକ୍ ତାର ଗୁରୁ ପଛପଟୁ ଗୋଟେ ମୁନିଆ ଧାରୁଆ ଅସ୍ତ୍ର ଧରି ଆସିଲେ ଏବଂ ସେଥିରେ ସେ ଭେଡ଼ିଆର ଛାତିକୁ ଚିରିଦେଲେ। କିନ୍ତୁ ତଥାପି ସେ ଭେଡିୟା ଧୀରେ ରହିଲାନି। ସେ ପୁଣି ସେ ଗୁରୁଙ୍କ ଉପରକୁ ଆକ୍ରମଣ କରିବାକୁ ଲାଗିଲା। ଆଉ ସେହି ସମୟରେ ଗୁରୁ ଜମା ବି ନଜର ନ ହଟାଇ, ଡେରି ନ କରି ସେ ଛୁରୀକୁ ଧରି ତା ଛାତି ଭିତରେ ଭୁସିଦେଲେ ଏବଂ ବାରମ୍ବାର ତାର ବେକ କାଟିବାରେ ଲାଗିଲେ, ଯେତେବେଳେ କି ତାର ବେକ ଦେହରୁ ମୁଣ୍ଡ ପୁରା ଅଲଗା ହୋଇଗଲା ଏବଂ ସେ ଭେଡିୟା ସେଇଠି ହିଁ ମରି ପଡ଼ିଗଲା। ତାପରେ ସେ ଜାଣିପାରିଲେ ଯେ ତାଙ୍କ ଗୁରୁ ଏସବୁ କରିବା ପାଇଁ କାହିଁକି ମନା କରିଥିଲେ। ଆଉ ଏହାକୁ ସବୁବେଳେ ମନେ ରଖିବା ପାଇଁ ସେ ମଣିଷ ଭେଡ଼ିଆର ମୁଣ୍ଡକୁ ଗୋଟେ ଲୁହା ବାକ୍ସ ଭିତରେ ବନ୍ଦ କରି ରଖିଦେଲେ ଏବଂ ସେ ହିମାଳୟକୁ ପଳେଇଲେ। କିନ୍ତୁ 45 ବର୍ଷ ପରେ ଯେତେବେଳେ ଲୁହା ବାକ୍ସ ଖୋଲିଲା, ତ ଏସବୁର ରାଜ ଏବେ ବାହାରିଲା। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆହୁରି ଏଭଳି ନୂଆ ନୂଆ ଗପ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।